ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ମୋ ଚ୍ୟାନେଲ୍ ଆକାଶ ବ୍ଲଗ୍ସକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଚାଲିଛି କ'ଣ ଏଠି? କ'ଣ ଚାଲିଛି? କ'ଣ ଚାଲିଛି କ'ଣ? ଆରେ, ଠିକ୍ ହେଇଛି, ଏମିତି ହିଁ ଦରକାର, ଏମିତି ହିଁ ଦରକାର ତ। ତ ଚିମୁଟା ଖାଇ କେମିତି ଲାଗିଲା? ଏଇ ତ ଭାଇ, ଏଇ ତ ଭାଇ ପଛରେ, ଏଇ ତ ଭାଇ, ଏଇଠି, ଏଇଠି, ଏଇଠି ତ ଭାଇ, ଏଇଠି, ଏଇ। ଆଉ ଥରେ ଲାଗ, ଆଉ ଥରେ ଲାଗ।
ମୁଁ ଏବେ କିଛି ସେଥିପାଇଁ ଏଭିଡେନ୍ସ କିଛି ମୁଣ୍ଡ ଲାଗେ।
ତୁ ଆଗ କରିଥିଲୁ।
ଆମର ଇଏ
ତୁ ଆଗ କରିଥିଲୁ।
ତାକୁ ଆଗ କଥା।
ଏ ପିଲାଟା ଆଗେ ଚିମୁଡ଼ିଥିଲା, ତାପରେ ସେ ତାକୁ ଚିମୁଡ଼ିଲା, ଏକ ଚିମୁଡ଼ିଥିଲା।
ଆରେ, ମୁଁ ଆକାଶ କଥା ହଉଥିଲି। ଆକାଶ ବହୁତ ଜୋରେ ମାଡ଼ ଖାଇବ, ଆକାଶ ବହୁତ ଜୋରେ ମାଡ଼ ଖାଇବ।
ହଁ, ମୋତେ ପକେଇ ଦେଇନା ପଳେଇ ଆସିଲେ ଇଆଡ଼େ ନା, ଭଲ ଆଉ। ଜୟ ଜୟ।
ଯଦି ବି ସେଇଟା
ଅପଲୋଡ଼ ହବ।
ଦେଖେ, ଅପଲୋଡ଼ କରିପାରିବିନି ଏଇଟା, ସମସ୍ତଙ୍କୁ ଦେଖେଇଦେବି ସେଇଟା।
ପୁରା ପ୍ରାଇଡ୍ସରେ ଛଡ଼ା ହବ।
ଆସେ ନା।
ଆମେ ଫେକ୍ ବନେଇବା, ଆମେ ରିଏଲିଷ୍ଟିକ୍ ଦେଖେଇବୁ। ଅଘୋରୀ ବାବା ଗୋସ୍ ଟୁ ଶିବପ୍ରସାଦ ନାୟକ।
ଗୋପାଳ ବାବା।
କହିଲି ତ 80 କିଲୋର। ତୁ ଯେମିତି ବି ଟେକି ତାକୁ ଟେକି ହିଁ ପାରିବୁନି। ବାଜି ନାଇଁ ନାଇଁ, ବାଜିବ, ଅଲରେଡ଼ି ସେ ପଢ଼ି ସାରି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ପିଲାଟା, ତାଙ୍କୁ କ୍ୟାମେରା କେତେ ଲାଜ ଲାଗୁଛି, ସେ ଡ୍ୟାନ୍ସ କରିବାକୁ ମନା କରୁଛନ୍ତି। ତ ଦେଖିବା।
ଯା ନା ୟାର।
ବାଜୁଛି, କିନ୍ତୁ ତଥାପି ଡ୍ୟାନ୍ସ କରୁନାହାନ୍ତି ଏଠି। ଆମେ ଏଠି କ'ଣ କରିପାରିବା? ଏଇ ଦେଖନ୍ତୁ, ଛପରି ଗଲେ ଟୋପି ପିନ୍ଧିଛନ୍ତି, ଛପରି ଗଲେ ଡ୍ୟାନ୍ସ କରୁଛି।
ଯା ୟାର।
ଡ୍ୟାନ୍ସ କରୁନ ଟିକେ ନାକୁ।
ଆଜ୍ଞା, କଥା ରେକର୍ଡ଼ିଂ କର।
ହଁ, କ'ଣ ଦେବୁ?
ମୁଁ ସୋମବାର ଦିନ ତୋ ପାଇଁ ଢୋକଲା ବନେଇକି ଆଣିବି। ମଣ୍ଡେରେ କେବେ ଡେଟ୍? ମୋ ଡେଟ୍ ମନେ ନାହିଁ। ଆଜି ଡେଟ୍ କେତେ?
ମଣ୍ଡେରେ 23।
23, 23, 23, 23।
କ'ଣ?
ରେ ବନେଇକି ଆଣିବି ଢୋକଲା।
କା ପାଇଁ?
ଶିବ କୁକୁରା ପାଇଁ।
ୟା ପାଇଁ।
ନାଇଁ।
ମୁଁ ନାଚିବି, ମୁଁ କେବେ ନାଚିବି ଭଲସେ।
ଫୋନ୍ ଛାଡ଼ି।
ଦେଖନ୍ତୁ, ଗୋଟେ ଡ୍ୟାନ୍ସ କରିବେ, କେତେ ନାଟ ତାଙ୍କର।
ହଉ ହଉ, ସେଇ ଷ୍ଟେପଟା ଏଇଠି ହେଲା ଆଉ ମିଶିଗଲେ ଏଇଠି ଦେଖିବ ହେଲା।
Light effect.
ଏଇଠି ଆମର।
ଓହୋ।
ପ୍ରାକ୍ଟିସ୍।
ଦେଖିକି। କ୍ଲାସ୍ ସାରି ଫାଇନାଲ୍ ଖାଇବା ପାଇଁ ପଳେଇ ଆସିଲୁ। ଦେଖିପାରୁଥିବେ, ଭାଇ ଆମ ପାଇଁ ବଢ଼ିଆ କିନା ବାଢ଼ିଦେଲେ।
ତ ଦେଇଦେଲେ। ତ ଚାଲନ୍ତୁ ଖାଇଦେବା, ବହୁତ ଜୋରସେ ଭୋକ।
ଭାଇ କିନ୍ତୁ।
ତ ଖାଇକିନା ପଳେଇ ଆସିଲୁ ଡିପାର୍ଟମେଣ୍ଟକୁ, ଦେଖିପାରୁଥିବେ। ତ ଫାଇନାଲି ସବୁ କାମ ସାରି ପଳେଇ ଆସିଲୁ ଇ ରିସର୍ଚ୍ଚ ସେଣ୍ଟର। ସେଠି କମ୍ପ୍ୟୁଟର କିଛି କାମ ଥିଲା, ବ୍ୟାନର୍ ବନେଇବାର ଥିଲା। ତ ଦେଖିପାରୁଥିବେ, ପୁରା ଲାଗିପଡ଼ିଛି ବ୍ୟାନର୍ ବନେଇବା ପାଇଁ। ତ ଆପଣଙ୍କୁ ଫାଇନାଲ୍ ଏଇଟା ଦେଖାଉଛି, ରୁହନ୍ତୁ।